ସ୍ପର୍ଶ ଚିକିତ୍ସା ଚିକିତ୍ସାଳୟ ନଭେମ୍ବର ଅଧିକୃତ ଉନ୍ନତମାନର ସ୍ୱାସ୍ଥ୍ୟ ଯତ୍ନ ସେବା ପ୍ରଦାନକାରୀ ସଂସ୍ଥା ଭାବରେ ପୂର୍ବ ଓଡ଼ିଶାରେ ଉନ୍ନତ ଗୁଣବତ୍ତାର ସ୍ୱାସ୍ଥ୍ୟ ସେବା ରୂପାନ୍ତରଣ କରିବାର ଏକ ପ୍ରମୁଖ ଅନୁଷ୍ଠାନ। ସାଧାରଣ ଭାବରେ ତାର 16ତମ ବାର୍ଷିକ ପ୍ରତିଷ୍ଠା ଦିବସ 2 ଫେବୃଆରୀ 2023ରେ ପାଳନ କରିବାକୁ ଯାଉଅଛି। ସ୍ପର୍ଶ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନୂତନ ଜ୍ଞାନ କୌଶଳ ପ୍ରୟୋଗ କରିବାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସ୍ପର୍ଶ ଚିକିତ୍ସାଳୟ ସମସ୍ତ ପ୍ରକାରର ଚିକିତ୍ସା ସହିତ କର୍କଟ ବିଭାଗ ସବୁଠାରୁ ସ୍ୱତନ୍ତ୍ର ବିଭାଗ ଭାବରେ ଟାଇମ୍ସ ଅଫ୍ ଇଣ୍ଡିଆ ସର୍ବେକ୍ଷଣରେ ଓଡ଼ିଶାରେ ପ୍ରଥମ ଏବଂ ପୂର୍ବ ଭାରତରେ ତୃତୀୟ ସ୍ଥାନ ଅଧିକାର କରିଛି।
ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ପର୍ଶ ହସ୍ପିଟାଲର ଏକ ବିଶେଷ ଭୂମିକା ରହିଛି। ବିଶେଷ କରି କହିବା କ୍ରିଟିକାଲ କେୟାର, ଯେମିତିକି କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ସ୍ପର୍ଶ ହସ୍ପିଟାଲର ଏକ ବିଶେଷ ସୁନାମ ମଧ୍ୟ ରହିଛି। ଆଜି ସ୍ପର୍ଶ ହସ୍ପିଟାଲର 16ତମ ଫାଉଣ୍ଡେସନ ଡେ ଅବସରରେ ମୋ ତରଫରୁ ସମସ୍ତଙ୍କୁ, ସ୍ପର୍ଶ ହସ୍ପିଟାଲର ସମସ୍ତ ଡକ୍ଟର୍ସମାନଙ୍କୁ, ସମସ୍ତ ଷ୍ଟାଫ୍ମାନଙ୍କୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ଯେ ସେମାନଙ୍କର ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଅଧିକ ଉନ୍ନତ ମାନର ଚିକିତ୍ସା ଓଡ଼ିଶାର ରୋଗୀମାନେ ତଥା ଓଡ଼ିଶାର ଜନସାଧାରଣ ପାଇପାରିବେ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।